ଦର୍ଶକ ବନ୍ଧୁ, ଏବେ ମେଡିକାଲ ଯିବା ପାଇଁ ଲୋକେ ଭୟ କରୁଛନ୍ତି।
3 ଘଣ୍ଟା ହେଲାଣି, ଗୋଟିଏ ପେସେଣ୍ଟ ଏମିତି ପକାଉଛନ୍ତି। ସାଧାରଣ ଲୋକେ କ'ଣ ଏଠି କରିବେ, କିଛି ବୁଝା ପଡୁନି। ମଣିଷ ଏଠି ମରିବା ଅବସ୍ଥା ଗଲାଣି।
ସାଧାରଣତଃ ପୂର୍ବେ ଡାକ୍ତରଖାନାକୁ ଲୋକମାନେ ଦ୍ୱିତୀୟ ମନ୍ଦିର ରୂପେ ତୁଳନା କରୁଥିଲେ, କିନ୍ତୁ ବର୍ତ୍ତମାନ ଡାକ୍ତରଖାନାକୁ ଲୋକେ ମରଣ ଯନ୍ତା ବୋଲି କହୁଛନ୍ତି। ବର୍ତ୍ତମାନ ଡାକ୍ତରଖାନାକୁ ରୋଗୀ ଯାଉଛନ୍ତି, କିନ୍ତୁ ଡାକ୍ତରଙ୍କ ଅବହେଳା ଯୋଗୁଁ ରୋଗୀଙ୍କ ଚିକିତ୍ସା ଠିକ୍ ସମୟରେ ହୋଇପାରୁନାହିଁ, ଯାହାଫଳରେ କି ରୋଗୀମାନେ ଅକାଳରେ ପ୍ରାଣ ହରାଉଛନ୍ତି। ସ୍ୱାସ୍ଥ୍ୟ ସେବାକୁ ନେଇ ଅବହେଳାର ଆଉ ଏକ ନଗ୍ନ ଦୃଶ୍ୟ ଏବେ ଦେଖିବାକୁ ମିଳିଛି। ହଁ ଆଜ୍ଞା, ଦେଖନ୍ତୁ ଏହି ଭିଡିଓକୁ। ଏହି ମହିଳା ଜଣେ ସାମ୍ବାଦିକା ଆଉ ଏ ଦୃଶ୍ୟଟି ବ୍ରହ୍ମପୁର ଏମକେସିଜି ହସ୍ପିଟାଲର। ଦେଖନ୍ତୁ ଆଜ୍ଞା, ଏହି କରୁଣ ଦୃଶ୍ୟ।
3 ଘଣ୍ଟା ହେଲାଣି, ଗୋଟିଏ ପେସେଣ୍ଟ ଏମିତି ପକାଉଛନ୍ତି। ସାଧାରଣ ଲୋକେ କ'ଣ ଏଠି କରିବେ, କିଛି ବୁଝା ପଡୁନି। ମଣିଷ ଏଠି ମରିବା ଅବସ୍ଥା ଗଲାଣି।
ଜଣେ ସାମ୍ବାଦିକଙ୍କ ଯଦି ଏଭଳି ପରିସ୍ଥିତି, ତେବେ ସାଧାରଣ ଜନତା ବା କରିବେ କ'ଣ? ଦୀର୍ଘ 3 ଘଣ୍ଟା ଧରି ସେ ଚିକିତ୍ସା ପାଇଁ ଅପେକ୍ଷା କରିଛନ୍ତି, କିନ୍ତୁ କୌଣସି ସାହାଯ୍ୟ ସହାୟତା ତାଙ୍କୁ ମିଳିପାରି ନାହିଁ। ସେଥିପାଇଁ ସେ ଏକ ଭିଡିଓ କରି ସେଥିରେ ତାଙ୍କ କଷ୍ଟ ଯନ୍ତ୍ରଣା କହି ସାହାଯ୍ୟ ମାଗୁଛନ୍ତି। ତେବେ ବ୍ରହ୍ମପୁର ଭଳି ଏକ ପ୍ରସିଦ୍ଧ ସହରର ସ୍ୱାସ୍ଥ୍ୟାବସ୍ଥା ଏଭଳି ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, ଯାହାକି ସାଧାରଣରେ ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯଦି ଜଣେ ସାମ୍ବାଦିକାଙ୍କ ଏଭଳି ପରିସ୍ଥିତି, ତେବେ ଗରିବ ମହିଳା ଏବଂ ଶିଶୁଙ୍କ ଚିକିତ୍ସା କିଭଳି ଭାବେ ହେଉଥିବ ଆଉ ସେମାନେ କେତେ ସୁରକ୍ଷିତ? ତେବେ ମେଡିକାଲ କର୍ତ୍ତୃପକ୍ଷଙ୍କ ଏଥିପ୍ରତି ଦୃଷ୍ଟି ନାହିଁ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ଉଚିତ। ତେବେ ଏହି ଭିଡିଓ ଭାଇରାଲ ହେବା ପରେ ମେଡିକାଲ କର୍ତ୍ତୃପକ୍ଷ ଏବଂ ପ୍ରଶାସନର ଆଖି ଖୋଲୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।